ଭାଇ, କ'ଣ କହିବେ, ବର୍ତ୍ତମାନ ଟ୍ରାଫିକ୍ ମାନଙ୍କରେ ଯେଉଁ ଜଙ୍କସନ୍ ମାନଙ୍କରେ ବିଏମ୍ସି ପକ୍ଷରୁ ଏ ଯେଉଁ ଛାଇର ବ୍ୟବସ୍ଥା କରାଯାଇଛି, କେମିତି ଦେଖୁଛନ୍ତି ଆଉ କେତେ ଆଶ୍ୱସ୍ତି ମିଳୁଛି?
ଦେଖନ୍ତୁ, ସରକାର ତରଫରୁ ଯେଉଁ ବିଏମ୍ସିର ଏଇ ଯେଉଁ କରାଯାଇଛି ପ୍ରୋଗ୍ରାମ୍ ଭଲ ଏବଂ ଖରାରୁ ଯାଇକି ଟ୍ରାଫିକ୍ର ସମସ୍ୟା ରହୁଛି, ଛାଇରେ ଟିକେ ରହିବାକୁ ମିଳୁଛି। କିନ୍ତୁ ଏହା ଗୋଟେ ଜାଗାରେ କଲେ, ସରକାର ଅନୁରୋଧ, ଗୋଟେ ଜାଗାରେ କଲେ ଏହା ଠିକ୍ ହେବନି, କେବଳ ସବୁ ଜାଗାରେ କରିବା ଦରକାର। ଏବଂ କେବଳ ଛାଇ କଲେ ନୁହଁ, ସରକାର ବିଏମ୍ସି ତରଫରୁ ମାନେ ପ୍ରତ୍ୟେକ ଜାଗାରେ ଗଛ ଲଗାଇବା ଦରକାର ଏବଂ ପାଣିର ପାନୀୟ ଜଳ ବ୍ୟବସ୍ଥା କରିବା ଦରକାର। ଏବଂ ଲୋକମାନେ ବି ଗଛ ଲଗାଇଲେ ଆଉ ଟିକେ ଖରା ମାନେ ଛାଇରେ ରହିହେବ। ଭଲ ପଦକ୍ଷେପ ଗଭର୍ଣ୍ଣମେଣ୍ଟ ଗୋଟେ କରିଛି, ତ ସରକାରକୁ ଧନ୍ୟବାଦ ଜଣାଉଛୁ।
ଆଚ୍ଛା, ବିଏମ୍ସି ତରଫରୁ ଏମିତି ଯେଉଁ ଛାଇର ବ୍ୟବସ୍ଥା କରାଯାଇଛି, ଆପଣ ଯେତେବେଳେ ଆଗରୁ ଟ୍ରାଫିକ୍ରେ ଆସୁଥିଲେ ଠିଆ ହେଉଥିଲେ, ଏବେ ଆସିକି ଟ୍ରାଫିକ୍ରେ ଠିଆ ହେଉଛନ୍ତି ଛାଇରେ?
ହଁ, ଏହା ଗୋଟେ ନିଶ୍ଚିତ ଭଲ ଲାଗୁଛି। ଆଗେ ମାନେ ଆମେ ଅଧଘଣ୍ଟା ଘଣ୍ଟା ଘଣ୍ଟା ଦେଇ ଯେଉଁ ଖରାରେ ରହୁଥିଲୁ, ବର୍ତ୍ତମାନ ଛାଇରେ ମାନେ ରହିଲେ ଭଲ ଲାଗୁଛି।
ଏଇଟା ଦେଖନ୍ତୁ, ବିଏମ୍ସି ତରଫରୁ ଯେଉଁ ଟ୍ରାଫିକ୍ ମାନଙ୍କରେ ଯେଉଁ ବ୍ୟବସ୍ଥା କରାହେଇଛି ଛାଇ କରିବା ପାଇଁ, ଏଇଟା ଏକ ଭଲ ପଦକ୍ଷେପ ନେଇଛନ୍ତି। ଏ ଯେଉଁ 44-45 ଡିଗ୍ରୀ ଖରା ହେଉଛି, ଲୋକ ଆ ଦେହରେ ସେ ଟ୍ରାଫିକ୍ରେ ଠିଆ ହେବା ବହୁତ କଠିନ ହେଇଯାଉଛି। ତେଣୁକରି ଏଇଟା ଭଲ ପଦକ୍ଷେପ। କିନ୍ତୁ ସରକାରକୁ, ବିଏମ୍ସିକୁ ଏତିକି ଅନୁରୋଧ ଯେ ସବୁ ଟ୍ରାଫିକ୍ରେ କଲେ, ସବୁ ଟ୍ରାଫିକ୍ରେ ଏଇଟା କରିଲେ ଲୋକମାନେ ଟିକେ ତ୍ରାହି ପାଇବେ। ଆଉ
ଆପଣ ସେପଟ ଅଲଗା ବର୍ତ୍ତମାନ ଚାହୁଁଛନ୍ତି କି, ମାନେ ୟା ସହିତ ଆଉ କ'ଣ କ'ଣ ହେବା ଦରକାର ବୋଲି ଭାବୁଛନ୍ତି?
ନିହାତି ୟା ସହିତ ସବୁ ଟ୍ରାଫିକ୍ ମାନଙ୍କରେ ପାଣିର ବ୍ୟବସ୍ଥା ଟିକେ ଟିକେ, ଆଉ ଛାଇଟା ସବୁ ଟ୍ରାଫିକ୍ରେ ନିହାତି ଦରକାର। ଯେହେତୁ 44-45 ଡିଗ୍ରୀ, ଥରେ ଥରେ 46 ଡିଗ୍ରୀ ବି ଖରା ହେଉଛି, ଲୋକମାନେ ଯିବା ଆସିବା କରିଲା ସମୟରେ ବହୁତ ହଇରାଣ ହେଉଛନ୍ତି। ତେଣୁକରି ଟ୍ରାଫିକ୍ରେ ଟିକେ ଛାଇଟା କଲେ ଲୋକଙ୍କୁ ଟିକେ ଭଲ ଲାଗିବ। ଆଉ
ତାକୁ କେମିତି ଦେଖୁଛନ୍ତି?
ଭଲ ଅଛି, ମାନେ ଛାଇ ହେଉଛି, ମାନେ ସୁବିଧା ମିଳୁଛି। ଯେଉଁ ବାଇକ୍ ଗୋଟେ ବେଳେ ଯେଉଁ ଖରାଟା ହେଉଛି, ସୁବିଧା ଲାଗୁଛି, ମାନେ କମ୍ ଗରମ ହେଉଛି ଆଉ।
ସବୁ ଟ୍ରାଫିକ୍ରେ ଏମିତି ବ୍ୟବସ୍ଥା ହେବା ଦରକାର କି?
ହଁ, ମେଜର ଟ୍ରାଫିକ୍ରେ ହେଇଗଲେ ଭଲ। ଆଉ ଏଇଟା ଆପଣଙ୍କର ଅନ୍ୟ ଜାଗାକୁ ବି, ଭୁବନେଶ୍ୱର ନାହିଁ, ଅନ୍ୟ ଜାଗାକୁ ବି ଏକ୍ସଟେଣ୍ଡ କଲେ ବି ଭଲ।
ଠିକ୍ ଅଛି। ଠିକ୍ ଅଛି।
ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। Thanks to BMC.
Sir, ଏମିତି ଆହୁରି ବ୍ୟବସ୍ଥା ହେବା ଦରକାର କି ସବୁ ଟ୍ରାଫିକ୍?
ଏକଦମ ଏକଦମ ଦରକାର।
କେତେ ଖରାରୁ
କିନ୍ତୁ ଏକଦମ ଜୋର ଯେତେବେଳେ ଏକଦମ ଖରା ହେଉଛି, ସେତେବେଳେ ହିଁ ଠିକ୍ ହେଲେ ହେବ। କାହିଁକି ଅଦରୱାଇଜ ଅନ୍ୟ ଟାଇମ୍ରେ ଯେଉଁ ପଟକୁ ବେଶୀ ଖରା ରହୁଛି, ଠିକ୍ ଇଏ କରୁ ସେପଟକୁ କରିବା ଦରକାର। ନହେଲେ ଚାରିପଟକୁ ଆବଶ୍ୟକତା ନାହିଁ। ଏଇଟା ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଏଇଟା ବୋଧେ ମୁଁ ଭାବୁଛି ଭାରତ ବର୍ଷରେ ଫାଷ୍ଟ ହେଇଛି ବୋଧେ ନା ଅନ୍ୟ state ରେ?
ନାଇଁ, ଅଲଗା ଅଲଗା ଜାଗାରେ ହେଇଛି, ଅଲଗା ଷ୍ଟେଟ୍ରେ।
ହେଇଛି, ଅନ୍ୟ state ରେ।
ଆମର ଭୁବନେଶ୍ୱର ବର୍ତ୍ତମାନ ଷ୍ଟାର୍ଟ ହେଇଛି।
ଭୁବନେଶ୍ୱର, ଓଡ଼ିଶାରେ ଫାଷ୍ଟ ହେଲା।
ଆଜ୍ଞା।
ଭେରି ବଢ଼ିଆ। Government, thanks to government.
ଠିକ୍ ଅଛି, thank you. ବ୍ୟବସ୍ଥା କରାଯାଇଛି ଏଠି, କେମିତି ଦେଖୁଛନ୍ତି?
ବହୁତ ଭଲ ଲାଗୁଛି, ଭଲ ବ୍ୟବସ୍ଥା।
ଏମିତି ହେବା ଦରକାର କି ସବୁଆଡ଼େ?
ସବୁଆଡ଼େ ନିଶ୍ଚୟ ହେବା ଦରକାର, କାରଣ ଗଛ ଫଛ ସବୁ କଟାଗଲା, ବର୍ତ୍ତମାନ ପାଇଁ ଆଉ ଛାଇ ବି କେଉଁଠି ନାହିଁ, ବୁଝିଲେ କି? ଛାଇ କେଉଁଠି ନାହିଁ, ତ ରହୁଛି ଠିଆ ହେବା ପାଇଁ। ସେତେବେଳେ ଟ୍ରାଫିକ୍ରେ ବହୁତ ଗଛ ଥିଲା, ଛାଇ ଫାଇ ଥିଲା, ଠିଆ ହେବା ପାଇଁ।